ହର ହର ମହାଦେବ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ରାସଗୋବିନ୍ଦପୁରର ଏଠି ଆସିକି ପହଞ୍ଚି ଯାଇଛୁ ଆମର ଦେବଶୂଳ ଶିବ ମନ୍ଦିର। ଦେଖିପାରୁଥିବେ ସମସ୍ତେ ଦର୍ଶନ କରିବା ପାଇଁ ଆସିଛନ୍ତି ଆଉ ମେଳା ବୁଲିବାକୁ ଆସିଛନ୍ତି ଦେବଶୂଳ ମେଳାରେ। ତ ସାଙ୍ଗମାନେ, ଦେବଶୂଳ ଶିବ ମନ୍ଦିର ଏବେ ଆମେ ନନାଙ୍କୁ ପଚାରିବା, ଚାଲନ୍ତୁ ନନା କ'ଣ କହୁଛନ୍ତି।
ଗୋଟେ ଗାଈ ଆସି କ୍ଷୀର ଦେଉଥିଲା। ସେ କ୍ଷୀର ଦେବା ଭିତରେ ଲୋକ ଦେଖିଲେ, ବାବାଙ୍କୁ ତାଡ଼ିଲା ପରେ ବାବା ବାହାର ଆବିର୍ଭାବ ହେଲେ।
ଭାଇ, ଏ କାର କେତେ? 30 ଟଙ୍କା। ଭାଇଙ୍କର କେତେ ଟଙ୍କା ଆଇସ୍କ୍ରିମ ଦେଇଛ?
Ice cream 30, 40, 20, 30.
ବାସ୍, ଭାଇଙ୍କର ପୁରା ମେସିନ୍ ଆଇସ୍କ୍ରିମ ଦେଖିବା। ଦେବଶୂଳ ମେଳା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବୁଲୁଛି। ଦେଖିପାରୁଥିବେ ରାମଦୋଳି ଭିତରେ ଦେଖିପାରୁଥିବେ ଦେବଶୂଳ ମନ୍ଦିରଟି କେତେ ବଢିଆ ଦେଖାଯାଉଛି। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ସମସ୍ତେ ମଜା ନେଉଛନ୍ତି। ଦେଖିପାରୁଥିବେ ଦୋଳିରେ ବ୍ରେକ୍ ଡ୍ୟାନ୍ସ ସହିତ ସବୁ ଦୋଳିରେ। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରାସଗୋବିନ୍ଦପୁର, ଯାହାକି ଦେବଶୂଳ ମହାଶିବରାତ୍ରି ଏଠି ଯାହାକି 15 ଦିନ କାଳ ହୋଇଥାଏ। ଆମେ ଲାଷ୍ଟ ବେଳରେ ଆସିକି ପହଞ୍ଚି ଯାଇଛୁ ବହୁତ ଦିନ ପରେ। ପ୍ରଥମ ଥର ପାଇଁ ଆମେ ରାସଗୋବିନ୍ଦପୁରର ଦେବଶୂଳ ମହାଶିବରାତ୍ରି ଜାଗର ମେଳା ଦେଖିବା। ଭାଇ, ଏଠି ମାନେ ପ୍ରବଳ ଭିଡ଼ ହେଇଥାଏ। ଏଠି 15 ଦିନ କାଳ ଭାଇ ପୁରା ଜନସମୁଦ୍ର ଦେଖିପାରୁଥିବେ। ଖାଲି ବାଇକ୍ ଷ୍ଟାଣ୍ଡ ଦେଖିପାରୁଥିବେ, ପାଖାପାଖି 10-15ଟି ବାଇକ୍ ଷ୍ଟାଣ୍ଡ କରାହେଇଛି ଏଠି। ତ ବାଇକ୍ ଷ୍ଟାଣ୍ଡରେ ଆଜି ଆପଣମାନେ ବାଇକ୍ଟା ରଖିଦେଇକି ତାପରେ ଆମେ ମେଳା ଭିତରକୁ ଯିବା। ବହୁତ ବଡ଼ ମେଳା ଭାଇ ଏଇଟା। ଏଇଠି ସବୁ ବାଇକ୍ ଷ୍ଟାଣ୍ଡ ଦେବଶୂଳର ଏଠି। ଖାଲି ଚାରି ଚକିଆ, ଚାରି ଚକିଆ ଗାଡ଼ି ସବୁ ନାଇଁ ଏଠି। ଏଠି ସବୁ ଚାରି ଚକିଆ ବାଇକ୍ କେତେ ଲେଖା ଏଠି ସବୁ ବାଇକ୍ର? ଚାରି ଚକିଆ କେତେ? 50 ଟଙ୍କା ଲେଖା। 50 ଟଙ୍କା ଲେଖା ଏଠି ଅଛି ଟିକଟ। ଦେଖିପାରୁଥିବେ ଦେବଶୂଳ ମୋଟର ଷ୍ଟାଣ୍ଡ।
ଚାଲିଛି ତ।
ଆଉ ମେଳାଟା କେତେ ଦିନ ହବ ଏଟା?
ମେଳା କାଲି ପର୍ଯ୍ୟନ୍ତ ରହିବ।
କାଲି ଲାଷ୍ଟ?
ହଁ, କାଲି।
15 ଦିନ ପାଖାପାଖି ହଉଛି ନାଇଁ?
15ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିଛି।
ଆଚ୍ଛା, ମାନେ ମେଳାଟି 15 ତାରିଖ ପାଖରୁ, ଫେବୃଆରୀ 15 ପାଖରୁ 28 ତାରିଖ ପର୍ଯ୍ୟନ୍ତ ଏଠି ପୁରା ଚାଲିବ। 15 ଦିନ କାଳ ଏଠି ଭାଇ ମେଳାଟି ହଉଛି, ଶିବରାତ୍ରି ଜାଗର ମେଳା। ଏମିତି ମେଳା ଭାଇ ମୁଁ କୁଆଡ଼େ ଦେଖିନି, ଏତେ ସୁନ୍ଦର ମେଳା ଦେବଶୂଳ ମେଳା। ଏଠି ଜାଗର ମେଳା ଦେଖିପାରୁଥିବେ। ଏବେ ଟାଇମ୍ ମାନେ ସନ୍ଧ୍ୟା ହେଇ ଆସିଲାନି, ଭିଡ଼ ଏବେ ଆରମ୍ଭ ହେଇଗଲାନି ଭାଇ। ବାଇକ୍ ଷ୍ଟାଣ୍ଡ ପାଖାପାଖି 10ରୁ 20 ବାଇକ୍ ଷ୍ଟାଣ୍ଡ ଖାଲି ଦେଖିପାରୁଥିବେ, ବାଇକ୍ ଷ୍ଟାଣ୍ଡରେ ସବୁ ରଖିଛନ୍ତି। ମାନେ ଦେଖିପାରୁଥିବେ ଦେବଶୂଳ ମେଳାରେ ଆସିକି ପହଞ୍ଚିଗଲେଣି। ଦେଖିପାରୁଥିବେ ଦେବଶୂଳ ମେଳା ଭାଇ, ଏଇ ଭାଇ କେତେ ଭିଡ଼ ଦେଖିପାରୁଥିବେ। ଏଠି ସବୁ ଦୋକାନ ସବୁ ଆସିଯାଇଛି, ବହୁତ ସାରା ଷ୍ଟଲ୍ ପଡ଼ିଛି ଦେଖିପାରୁଥିବେ ଦେବଶୂଳ ମେଳାରେ। ଦେଖନ୍ତୁ, ଆଜି ଆପଣମାନଙ୍କୁ ଆପଣଙ୍କ ମୟୁରଭଞ୍ଜର ଦେବଶୂଳ ମହାଶିବରାତ୍ରି ଜାଗର ମେଳା ବୁଲେଇକି ଦେଖେଇବି କେମିତି କ'ଣ ଚାଲିଛି। ଦେଖିପାରୁଥିବେ ବହୁତ ଏଠି ମାନେ ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର, ତା ସହିତ ଏଠି ଅପେରା ମଧ୍ୟ, ବହୁତ ସାରା ଅପେରା ମଧ୍ୟ ଏଠି ପଡ଼ିଥାଏ ଦେବଶୂଳ ମେଳାରେ। 12-13 ଦିନ ହେଇଗଲାନି ଆମର ଶିବରାତ୍ରି, କିନ୍ତୁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରାସଗୋବିନ୍ଦପୁରରେ, ଯାହାକି ଦେବଶୂଳ ଦେବ। ହର ହର ମହାଦେବ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ରାସଗୋବିନ୍ଦପୁରର ଏଠି ଆସିକି ପହଞ୍ଚି ଯାଇଛୁ ଆମର ଦେବଶୂଳ ଶିବ ମନ୍ଦିର ପାଖରେ। ଦେଖିପାରୁଥିବେ ଦେବଶୂଳ ଶିବ ମନ୍ଦିରଟା କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଏଇଟା, ଯାହାକି ଏଇଠି ମହାଶିବରାତ୍ରି ଆଉ ଜାଗର ମେଳା ବଡ଼ ଧୁମଧାମରେ ପାଳନ କରାଯାଏ। ଦୀର୍ଘ 15 ଦିନ ଧରି ଏଠି ବଡ଼ ଧୁମଧାମରେ ଜାଗର ମେଳାଟି ହୋଇଥାଏ, ଯାତ୍ରା ମଧ୍ୟ ହୋଇଥାଏ। ତ ଆଜି ଆମେ ଲାଷ୍ଟ ଦିନରେ ଆସିକି ପହଞ୍ଚି ଯାଇଛୁ ଦେଖିବା ପାଇଁ, ପ୍ରଥମ ଥର ପାଇଁ ଆସିଛୁ ଏଠି ଦେଖିବା ପାଇଁ କେମିତି କ'ଣ ଅଛି, ପୁରା ଆପଣମାନଙ୍କୁ ଗୋଟେ ବୁଲେଇକି ଦେଖେଇବା, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ଏବେ ଆମେ ଦେବଶୂଳ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ ଦେବଶୂଳ ମନ୍ଦିର, ଏଇଟା ଦେଖନ୍ତୁ। ଦେଖିପାରୁଥିବେ ସମସ୍ତେ ଦର୍ଶନ କରିବା ପାଇଁ ଆସିଛନ୍ତି ଆଉ ମେଳା ବୁଲିବାକୁ ଆସିଛନ୍ତି ଦେବଶୂଳ ମେଳାରେ। ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଦେବଶୂଳ ମେଳା ପ୍ରଥମ ଥର ପାଇଁ ଆସିକି ଦେଖିବାକୁ ଆସିଲି। ମୟୁରଭଞ୍ଜର ଦେବଶୂଳ ମେଳାଟି ବହୁତ ବଡ଼ ଧୁମଧାମରେ ପାଳନ କରାଯାଏ। ଏଠି ବହୁତ ସାରା ଆମର ଷ୍ଟଲ୍, ମୀନା ବଜାର ସହିତ ଅପେରା ମଧ୍ୟ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ ଦେବଶୂଳ ଶିବ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଏଠି ମହାଶିବରାତ୍ରି ଆଉ ଜାଗର ମେଳା ବଡ଼ ଧୁମଧାମରେ ପାଳନ କରାଯାଉଛି। ସବୁଠୁ ବଡ଼ ମେଳା କହିବାକୁ ଗଲେ ଏଇଠି ମହାଶିବରାତ୍ରି ହୋଇଥାଏ, ଯାହାକି ରାସଗୋବିନ୍ଦପୁରରେ ଦେବଶୂଳରେ ଦେବଶୂଳ ଜାଗର ମେଳା ବଡ଼ ଧୁମଧାମରେ ହୋଇଥାଏ। ଦେଖିପାରୁଥିବେ ଦେବଶୂଳ ଶିବ ମନ୍ଦିରଟି କେତେ ସୁନ୍ଦର ହେଇଛି, ଏଇଟା ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଏତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ମୁଁ ତ ପ୍ରଥମ ଥର ପାଇଁ ଆସିକି ଦେଖିଲି, ବହୁତ ବଢ଼ିଆ ହେଇଛି ଦେବଶୂଳ ଶିବ ମନ୍ଦିର।
ତ ସାଙ୍ଗମାନେ, ଦେବଶୂଳ ଶିବ ମନ୍ଦିର ଏବେ ଆମେ ନନାଙ୍କୁ ପଚାରିବା। ଚାଲନ୍ତୁ, ନନା କ'ଣ କହୁଛନ୍ତି ଦେବଶୂଳ ମନ୍ଦିର ଭିତରେ, ଯାହାକି ବହୁତ ଏଠି ପୁରାତନ ଶିବ ମନ୍ଦିର, ଯାହାକି ଏଇଟା ପାତାଳୀ। ତ ଚାଲନ୍ତୁ, ନନାଙ୍କୁ ପଚାରିକି ବୁଝିବା କେମିତି କ'ଣ ଏ ଶିବ ମନ୍ଦିର କାହାଣୀ ଟିକେ। କେମିତି କ'ଣ ଏଟା ମାନେ ଦେବଶୂଳ ମନ୍ଦିରଟା?
ଶୁଣନ୍ତୁ, ମୋ ନାଁ ସୁଶାନ୍ତ ପାଣିଗ୍ରାହୀ। ମୋର ବାପା ଚତୁର୍ଭୁଜ ପାଣିଗ୍ରାହୀ, ସ୍ୱର୍ଗତ ବ୍ରଜମୋହନ ପାଣିଗ୍ରାହୀ ତାଙ୍କ ବାପା। ତିନି ପୁରୁଷ ହେଲା ଧାରାବାହିକ କରି ଚାଲିଛେ। ତ ଏଠି ବାବା ଆବିର୍ଭାବ ହେବାର ପ୍ରଥମ ମାନେ ଇଏଟା, ଯାହାକି ଏଠି ବିରାଟ ଜଙ୍ଗଲ ଥିଲା। ଜଙ୍ଗଲରେ ଭିତରେ ଆଦିବାସୀ ଘର କିଛି ଥିଲା, ପାଖାପାଖି ଓଡ଼ିଆ ଘର ବହୁତ କମ୍। ତ ସେଠୁ ଗୋଟେ ଗାଈ ଆସି କ୍ଷୀର ଦଉଥିଲା। ସେ କ୍ଷୀର ଦବା ଭିତରେ ଲୋକ ଦେଖିଲେ ବାବାଙ୍କୁ, ତାଡ଼ିଲା ପରେ ବାବା ଆବିର୍ଭାବ ହେଲେ। ଇଏ ବହୁତ ପୁରାତନ ଆଉ ପାତାଳପୁର ଠାକୁର ଆଜ୍ଞା।
ଏଟା କେତେ ବର୍ଷ ହେଲାଣି?
ପାଖାପାଖି ଆପଣ 150 ବର୍ଷ ହେଇଗଲା।
150 ବର୍ଷ ହେଇଗଲା।
ହଁ ଆଜ୍ଞା।
ପ୍ରଥମରୁ ଆପଣ ପୂଜା କରି ଆସନ୍ତି?
ନାଇଁ, ଜେଜେ ବାପା କରୁଥିଲେ, ଜେଜେ ବାପା। ହଁ, ବାପା କରୁଥିଲେ, ଜେଜେ ବାପା କରୁଥିଲେ ଧାରାବାହିକ ଆଉ।
ବାବା କଣ ଆଲୌକିକ କଣ ରହିଛି?
ବାବା ଆଲୌକିକ ରହିଛି, ମାନେ ଆପଣ ଆଗରୁ ଅଧିକା ପଡୁଥିଲେ ଲୋକ, ବାବାଙ୍କ ଦୟାରୁ ତାଙ୍କର କାମ ହେଇଛି। ଗୋଟେ ପିଲା ସେ ଗୋଟେ ମାର୍କ ପାଇଁ ଫେଲ ହେଇଗଲା। ସେ କହିଲା, ମୁଁ ଆଉ ବାବାଙ୍କ ପାଖକୁ ଆସିବିନି। ମୁଁ କହିଲି, ଧାରାବାହିକ ତୁ ଆ, ତୋର କାମ ହବ। ସେ କିଛି ଦିନ ପରେ ମୋ କଥା ମାନିକି ଆସିଲା ଧାରାବାହିକ। ଏବେ ସିଏ ଆପଣଙ୍କର ଫାୟାର ଡିପାର୍ଟମେଣ୍ଟରେ ପାଇଛି, ଖୁସିରେ ଅଛି ଆଉ।
ବାବାଙ୍କର ମହିମା ଅଛି, ସେ ଯାଉ।
ଆଜ୍ଞା, ବହୁତ ଉପକାର ହେଇଛି, ହଁ। ସିଏ ପୁଣି ପରେ ଆହୁରି ବି ପାଖାପାଖି ଲୋକ, ଗୋଟେ ଲୋକ ଆପଣଙ୍କର 22 ବର୍ଷ ଟୋକା, ସିଏ ଆପଣଙ୍କର 50-60 ବର୍ଷର ହେଇକି ନଇଁ ନଇଁ ଆସୁଥିଲା। ତାକୁ ମୁଁ କହିଲି, 7 ଦିନ ଆ, 7 ଦିନ ଭିତରେ ତୋର କାମ ହବ। 7 ଦିନ ପୁରିବା ଭିତରେ ମୁଁ ଟିକେ ତାକୁ ଟିକେ କମଜୋରି ହେଇଥିଲା ନା, ଆପଣଙ୍କର ଭାର ହେଇକି ମାନେ ନ କହିବା ଭଲ।
ବାବାଙ୍କ ପାଖରେ ଖାଲି ଶିବରାତ୍ରି ବଡ?
ଶିବରାତ୍ରି, ଆପଣଙ୍କର ଛତୁ ସଂକ୍ରାନ୍ତି ଗୋଟେ ହୁଏ।
ଛତୁ ସଂକ୍ରାନ୍ତି।
ହଁ, ଏଇ ଯୋଉ ମହାବିଷୁବ ପଣା ସଂକ୍ରାନ୍ତି ବା ଚଡ଼କ ମେଳା, ସେଇ ସମୟରେ ଟିକେ, ଆଉ ନହେଲେ ସେରକମ କିଛି ନାହିଁ। ଆଉ ଆପଣଙ୍କର ଏଇ ଯୋଉ ଶ୍ରାବଣ ମାସରେ ଲୋକ ଟିକେ ଜମା ସାଧାରଣ।
ଶିବରାତ୍ରିଟା 15 ଦିନ।
ଶିବରାତ୍ରିଟା ସବୁଠୁ ବଡ, ଆଉ ସେରକମ ମେଳା ନାହିଁ ଏଇ ଇଲାକା ଭିତରେ। ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସବୁଠୁ ବଡ ମେଳା ହେଉଛି ଶିବରାତ୍ରି ମେଳା, ଯାହାକି ଦେଶୁଳର।
ବହୁତ ପୁରାତନ।
ବହୁତ ପୁରାତନ।
ତ ସାଙ୍ଗମାନେ, ଆପଣମାନେ ଶୁଣିଲେ ନନା କ'ଣ କହିଲେ। ବହୁତ ଆଲୌକିକ ଶକ୍ତି ରହିଛି ବାବା ଦେବଶୂଳ ଶିବ ମନ୍ଦିରରେ। ଶୈବପୀଠଟି ବହୁତ ପୁରାତନ, ପାଖାପାଖି 150 ବର୍ଷ ପୁରାତନ ଏଟା ଅଛି। ତ ଦେବଶୂଳ ପାଖରେ ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ଗୋଟେ ଗୁମ୍ଫା ଟାଇପର ଅଛି, ଦେଖିପାରୁଥିବେ, ଗୁମ୍ଫା ଭଳିଆ ରହିଛି। ଦେଖିପାରୁଥିବେ, ବହୁତ ଭିଡ଼ ହେଇଗଲାନି, ଦେଖିପାରୁଥିବେ ଏବେ ଦେବଶୂଳରେ। ଚାଲନ୍ତୁ, ଏବେ ଆମେ ମେଳା ଭିତରକୁ ବୁଲିବା। ବହୁତ ସାରା ଏଠି ଦେଖିପାରୁଥିବେ ଷ୍ଟଲ ପଡ଼ିଛି। ମେଳା ଭିତରେ ଦେଖିପାରୁଥିବେ, ଏଇ ସବୁ ଜିନିଷ ଆପଣମାନେ ପାଇବେ। ଦେଖିପାରୁଥିବେ ଚଣା, ଇଏ ଚଣା କେତେ ଲେଖା ରହିଛି ଭାଇ? 240 ଲେଖା। ଆଉ ଏଠି ବେପାର କେମିତି ଚାଲିଛି? ବେପାର ଏତେ ହଉନାହିଁ? 15 ଦିନ ମେଳା, ବେପାର ହଉନାହିଁ। ଆଚ୍ଛା, ଏଇସବୁ ରହିଛି, ଚଣା ରହିଛି। ଇଏ କେତେ? ସବୁ 240। ଦେଖିପାରୁଥିବେ, ମେଳାର ମେନ୍ ଜିନିଷ ଏଇ ସବୁ ଜିନିଷ ଦେଖିପାରୁଥିବେ, ଚଣା ପାଖରୁ ଆରମ୍ଭ କରିକି ସବୁ। ସମସ୍ତେ ମେଳା ବୁଲା ସାରିକି ଘରକୁ ମଧ୍ୟ ନେଇକି ଯିବେ ଏଗୁଡ଼ା ସବୁ। ଏଠି ଗୁପଚୁପ ବିକ୍ରି ହଉଛି, ଦେଖିପାରୁଥିବେ। ମେଳାରେ ଦେଖିପାରୁଥିବେ ସବୁ ଜିନିଷ ପତ୍ର ଏସବୁ ରହିଛି। ଏଇ ବହୁତ ସାରା ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ବହୁତ ସାରା ରହିଛି। ଏପଟେ ସବୁ ଲସି ରହିଛି, ଖାଇବା ସବୁ ରହିଛି। ଭାଇ, ବହୁତ କିଛି ଏଠି ଦେବଶୂଳା ଦେଖିବାକୁ ପାଇବେ। ଦେଖିପାରୁଥିବେ, ଏଗୁଡ଼ା ସବୁ ଲସି ଦୋକାନ ସବୁ ରହିଛି। ଏଇ ଏଠି ମଥୁରା କେକ୍ ଦେଖିପାରୁଥିବେ। ମାନେ ସନ୍ଧ୍ୟା ହେଇଗଲେ ସବୁ ଖୋଲା ହେଇଯିବ, ଭିଡ଼ ପ୍ରବଳ ହେଇଯିବ ସନ୍ଧ୍ୟାବେଳେ। ଏଇଠି ଦେଖିପାରୁଥିବେ, ସବୁ ଖାଇବା ଚାଲିଛି ଏଇ ସବୁ ଦେଖନ୍ତୁ। ଏଠି ବାଦାମ ଫାଦାମ ସବୁ ବିକ୍ରି ହଉଛି, ବାଦାମ ମଟର ପୁରା ବିକ୍ରି ଚାଲିଛି। ମେଳାଟି ଆଉ କେତେ ଦିନ ହବ? କାଲି ଲାଷ୍ଟ, କାଲି ଲାଷ୍ଟ ଅଛି। ମେଳାଟି ପୁରା ସରିଯିବ। ହଁ, ଯାତ୍ରା ବି ସରିଗଲାଣି। ତ ଲାଷ୍ଟ ଦିନରେ ଆସିକି ଆମେ ପହଞ୍ଚି ଯାଇଛୁ ଦେବଶୂଳ ମେଳା କାଲି ଲାଷ୍ଟ।
ଦେଖିପାରୁଥିବେ, ଆସିକି ପହଞ୍ଚିଗଲେ ଦେବଶୂଳ ଜାଗର ମେଳା, ମହାଶିବରାତ୍ରି ଜାଗର ମେଳା। ଭାଇ, ବହୁତ କିଛି ଏଠି ଷ୍ଟଲ୍ ଦେଖିପାରୁଥିବେ, ଭିଡ଼ ଖାଲି ଏବେ ଦେଖିପାରୁଥିବେ, ସନ୍ଧ୍ୟା ବେଳେ ଭିଡ଼ ଆରମ୍ଭ ହେଇଯିବ। ଭାଇ, ଏଠି ବହୁତ ସାରା ଖାଇଛି ଏଇଠି ଭାଇ ଷ୍ଟଲ୍, ମାନେ ବହୁତ ସାରା ଷ୍ଟଲ୍, ମାଂସ ମୁଢ଼ି ଫିଷ୍ଟ। ତ କେତେ ସୁନ୍ଦର ଜିନିଷ ସବୁ ଦେଖିପାରୁଥିବେ ଆପଣମାନେ। ଏଠି ସବୁ ଲଭ୍ ହାର୍ଟ ରହିଛି ଦେଖିପାରୁଥିବେ, ଲାଇଟ୍ ଜଳିବ ଏଗୁଡ଼ା ସବୁ ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନର ହେଇଛି। ଏଗୁଡ଼ା ସବୁ ବେଲୁନ ଦେଖିପାରୁଥିବେ ଠିଆ ହେଇଛି, ଲାଇଟ୍ ବେଲୁନରେ ଦେଖିପାରୁଥିବେ, ବହୁତ ବଢ଼ିଆ। ଦେଖିପାରୁଥିବେ ଦେବଶୂଳ ମେଳାରେ ଏଠି ବହୁତ ଶସ୍ତାରେ ସବୁ ଆପଣମାନେ ପାଇପାରିବେ। ଦେଖିପାରୁଥିବେ 150 ଟଙ୍କା ଲେଖା ରହିଛି, 150 ଟଙ୍କା ଲେଖା ସାର୍ଟ ଦେଖିପାରୁଥିବେ। ଏଗୁଡ଼ା ସବୁ ସାର୍ଟ ସବୁ ବଢ଼ିଆ ବଢ଼ିଆ ସାର୍ଟ ସବୁ ଆପଣମାନେ କେବଳ 150 ଟଙ୍କାରେ ପାଇପାରିବେ। ଦେଖିପାରୁଥିବେ 200 ଟଙ୍କା, 150 ଟଙ୍କା ଏଇ ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ରହିଛି ଦେଖିପାରୁଥିବେ। ଡ୍ରେସ୍ ପାଖରୁ ଆରମ୍ଭ କରିକି ଦେଖିପାରୁଥିବେ 100 ଟଙ୍କାରେ ଦେଖିପାରୁଥିବେ। ଏଇଟା ସବୁ 150 ଟଙ୍କା ଦେଖିପାରୁଥିବେ ଲେଡ଼ିସ୍ ମାନଙ୍କ ପାଇଁ ଏଇଟା 150 ଟଙ୍କା। ଏଇ 50 ଟଙ୍କା ଏଇଟା ସବୁ ଦେଖିପାରୁଥିବେ, 50 ଟଙ୍କା ପ୍ରାଇସ୍ ରହିଛି। ଏଇଟା ସବୁ 70 ଟଙ୍କା ପ୍ରାଇସ୍ ରହିଛି ଦେଖିପାରୁଥିବେ। ବହୁତ ସୁନ୍ଦର ଏଠି ପୁରା ଆପଣମାନେ ସବୁ ଜିନିଷ ପାଇପାରିବେ, ମାନେ ବଢ଼ିଆ ବଢ଼ିଆ ସବୁ ଜିନିଷ ଏଠି ଆପଣମାନେ ବହୁତ ଶସ୍ତାରେ ଏଠି ଦେବଶୂଳର ଜାଗର ମେଳାରେ ପାଇପାରିବେ। ଦେବଶୂଳ ମେଳାରେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ମଧ୍ୟ ବିକ୍ରି ହେଉଛି ଦେଖିପାରୁଥିବେ। ଭାଇ, କେତେ ଟଙ୍କା ଦେଉଛ ଏଗୁଡ଼ା? 100 ଟଙ୍କା ଲେଖା ଦେଖିପାରୁଥିବେ ପିସ୍ ଦେଖିପାରୁଥିବେ, 100 ଟଙ୍କା ଲେଖା ଦଉଛନ୍ତି ଏଠି ଭାଇ। ଦେଖିପାରୁଥିବେ ଦେବଶୂଳ ମେଳାରେ ଦେଖିପାରୁଥିବେ। ଏଟା ସବୁ ଲେଡିସ୍ ନା କ'ଣ? ଖାଲି ଲେଡିସ୍ ତ ଲେଡିସ୍ ଏଠି ବିକ୍ରି ହେଉଛି ଖାଲି ଦେଖିପାରୁଥିବେ ସାର୍ଟ। ସେଇଥିପାଇଁ ସମସ୍ତେ ଲେଡିସ୍ ମଧ୍ୟ ଏଠି କିଣାକିଣି ମଧ୍ୟ କରୁଛନ୍ତି ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ମେଳାଟି ବହୁତ ବଡ଼ ଭାଇ, ବୁଲିକି ସାରି ହେବନି, ମାନେ ଏତେ ବଡ଼ ମେଳା। ଏଠି ସୁନ୍ଦର ଜିନିଷ ସବୁ ଆପଣମାନେ ପାଇପାରିବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସବୁ ଜିନିଷ ସବୁ ରହିଛି ଦେଖିପାରୁଥିବେ। ଏଇ ତା ସହିତ ଏଠି ମେଳାରେ ମଧ୍ୟ ଦେଖିପାରୁଥିବେ ଚାରା ସବୁ ଆସିଯାଇଛି, ବିଭିନ୍ନ ପ୍ରକାର ଚାରା ମଧ୍ୟ ଏଠି ଆପଣମାନେ ପାଇପାରିବେ ଦେଖନ୍ତୁ। ତ ଦେଖିପାରୁଥିବେ ଦେବଶୂଳ ମେଳା ପାଖାପାଖି 1 କିଲୋମିଟର ବାଟ ଭାଇ, ସବୁ ଜିନିଷ ଏଠି ଆପଣମାନେ ପାଇପାରିବେ ଦେବଶୂଳ ମେଳା ଭିତରେ ଦେଖିପାରୁଥିବେ। ଏଠି ବିଭିନ୍ନ ପ୍ରକାର ପଲଙ୍କ ମଧ୍ୟ ସବୁ ଆସିକି ପହଞ୍ଚି ଯାଇଛି ଦେଖିପାରୁଥିବେ। ଏଇ ଦେଖିପାରୁଥିବେ ପଲଙ୍କ, ଏଠି ସବୁ ଡାଇନିଂ ଟେବୁଲ, ବିଭିନ୍ନ ପ୍ରକାର ଆଲମିରା ସେଟ୍ ସବୁ ରହିବା କାଠ ସାମଗ୍ରୀ ରହିଛି ଦେଖିପାରୁଥିବେ। ବଢ଼ିଆ ଜିନିଷ ସବୁ ଦେବଶୂଳ ମେଳା ଭିତରେ ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ ବହୁତ ବଡ଼ ମେଳା ଭାଇ ଏଟା ଦେବଶୂଳ ମେଳାଟେ, ମାନେ ଏତେ ବଡ଼ ମେଳା, ମେଳାରେ ଆପଣମାନେ ସବୁ ଜିନିଷ ଏଠି ପାଇପାରିବେ। ଦେଖିପାରୁଥିବେ ଜାଲ ମଧ୍ୟ ସବୁ ଏଠି ପାଇପାରିବେ ଆପଣମାନେ। ଦେଖନ୍ତୁ ଭେରାଇଟି ଜାଲ ସବୁ ଏଠି ଆସିକି ପହଞ୍ଚି ଦେବଶୂଳ ମେଳା ଭିତରେ ଦେଖିପାରୁଥିବେ। ଜାଲ କିଣିବାରେ କେମିତି ମଜା ନେବେ। ହଁ, କେତେ କଣ ଅଛି ଭାଇ ଏଗୁଡ଼ା? 1600, 1600 ଟଙ୍କା ଲେଖା ଜାଲ ସବୁ ଦେଖିବା। ବଢ଼ିଆ ବଢ଼ିଆ ସବୁ ଜାଲ ରହିଛି ସମସ୍ତେ। ହଁ, ମଉସା ଜାଲ କିଣିବା ପାଇଁ ମଧ୍ୟ ଆସିକି ପହଞ୍ଚି ଯାଇଛି। ମେଳା ଭିତରେ ଦେଖିପାରୁଥିବେ ସୁନା ରୂପାର ଏଠି ପସରା ପୁରା ମିଳିଛି ଦେଖିପାରୁଥିବେ। ସବୁ ସୁନା ରୂପା ମଧ୍ୟ ଏଠି ବିକ୍ରି ହେଉଛି ଦେଖିପାରୁଥିବେ। ଦେବଶୂଳ ମେଳା ଭିତରେ ଆପଣମାନେ ପୁରା ରୂପାର ସବୁ ଜିନିଷ ଏଠି ପାଇପାରିବେ। ଦେଖନ୍ତୁ ବଢ଼ିଆ ବଢ଼ିଆ ସବୁ ଜିନିଷ ସମସ୍ତେ କିଣାକିଣି କରିବା ପାଇଁ ଆସିକି ମଧ୍ୟ ପହଞ୍ଚିଛି ଦେଖିପାରୁଥିବେ ଦେବଶୂଳ ମେଳା ଭିତରେ ଏଠି ବହୁତ ବଢ଼ିଆ ବଢ଼ିଆ। ଦେଖନ୍ତୁ ଦେବଶୂଳ ମେଳା ଭିତରେ ଆପଣମାନେ ରୂପାର ମଧ୍ୟ କିଣାକିଣି କରିକି ଘରକୁ ନେଇକି ଯାଇପାରିବେ। ପୁରା ପିଓର ଭାଇ ଏଠି ରୂପା ମିଳୁଛି। ତ ବହୁତ ସୁନ୍ଦର ସବୁ ଜିନିଷ ଏଠି ଆପଣମାନେ ଦେବଶୂଳ ମେଳାରେ ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ ଏଗୁଡ଼ା ସବୁ। ମଉସା, ଏଗୁଡ଼ା ସବୁ କେତେ ଲେଖା ରଖିଛ? 50 ଟଙ୍କା ଲେଖା ରଖିଛ। ସେଇଟା ମାଛ ନାଇଁ? ଏଇଟା ମାଛ ଗୋଟେ ଅଛି ଦେଖିପାରୁଥିବେ, 50 ଟଙ୍କା ନା କେତେ? 40 ଟଙ୍କା ଲେଖା। ଏଇଟା ଦେଖିପାରୁଥିବେ ଗୋଟେ ବାଇଗଣର ରହିଛି 30 ଟଙ୍କା। ବହୁତ ଭେରାଇଟି ମଉସା ରଖିଛି ଦେଖିପାରୁଥିବେ, ଭେରାଇଟି ଆଇଟମ୍ ସବୁ ରଖିଛି ନାଇଁ ମଉସା? ବହୁତ ସୁନ୍ଦର ସୁନ୍ଦର। ସେଇଟା କ'ଣ? ସେଇଟା ଆମର ବୋଇତାଳ ରହିଛି ଦେଖିପାରୁଥିବେ। ବାତାପି, ବୋଇତାଳୁ, ବାତାପି, ଆମ୍ବ ସବୁ ଜିନିଷ ଭେରାଇଟି ରଖିଛି ମଉସା ଦେଖିପାରୁଥିବେ ମେଳା ଭିତରେ। ହଁ, ବିକ୍ରି ଚାଲିଛି ଦେଖିପାରୁ। ସାଙ୍ଗମାନେ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦେବଶୂଳ ମହାଦେବ ମନ୍ଦିର, ଯାହାକି ମହାଶିବରାତ୍ରି ଜାଗର ମେଳା ଧୁମଧାମରେ ପାଳନ କରାହେଉଛି। ଦେଖିପାରୁଥିବେ ଭାଇ, ଏଠି ଆପଣମାନେ ଦେଖିବେ ସବୁଠୁ ବଡ଼ ମେଳା, ଯାହାକି ଏଠି ବହୁତ ଷ୍ଟଲ୍ ମୀନା ବଜାର ପଡୁଛି। ଏଇଟା ଦେଖିପାରୁଥିବେ ଏଣ୍ଟ୍ରି ପଏଣ୍ଟ, ଏଇ ବାଟେ ପଶିବା ଏବେ। ଭାରି ଭିଡ଼ ଭାଇ, ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ମେଳାରେ ସମସ୍ତେ ଏଠି ବୁଲିବା ପାଇଁ ଆସିଛନ୍ତି ଦେଖିପାରୁଥିବେ ଦେବଶୂଳ ମେଳାରେ।
ତା ଭିତରେ ଦେଖିପାରୁଥିବେ, ସମସ୍ତେ କିଣାକିଣି କରିକି ଘରକୁ ନେଇକି ଯାଉଛନ୍ତି। ବଢିଆ ବଢିଆ ସବୁ ଜିନିଷ ଦେଖିପାରୁଥିବେ। ସୁନ୍ଦର ଦେବଶୂଳ ମେଳାରେ ଏଠି ମାନେ ଦୀର୍ଘ 15 ଦିନ କାଳ ଲୋକମାନେ କିଣା ବିକା କରୁଛନ୍ତି। ଏଠି ଦେଖିପାରୁଥିବେ, ମେଳାଟି ବଡ଼ ଧୁମଧାମରେ ଚାଲିଛି ଦେବଶୂଳ ମେଳାରେ। ଏଠି ଖାଇବା ସହିତ ଆପଣମାନେ ଘର ସାମଗ୍ରୀ ଜିନିଷ ମଧ୍ୟ ନେଇକି ଯାଇପାରିବେ। ଏଠି ଦେଖିପାରୁଥିବେ, ଷ୍ଟଲ୍ ସବୁ ରହିଛି। ଏବେ ଭାଇଆ, ଏ କିତନା ମେ? 50 ଟଙ୍କା। 50 ଟଙ୍କା ଲେଖା ରହିଛି ଷ୍ଟଲ୍ ସବୁ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ଷ୍ଟଲ୍ ସବୁ ପାଇଯିବେ 50 ଟଙ୍କା ଲେଖା। ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ସବୁ ହେଇଛି। ହଁ। ଦେଖିପାରୁଥିବେ, ସବୁ ଦହି ପାମ୍ପଡ଼ ଚାଟ୍ ରହିଛି। ଦେଖିପାରୁଥିବେ, ମା ଚଣ୍ଡୀ ଦହି ପାମ୍ପଡ଼ ଚାଟ୍ ଏଠି ସବୁ ରହିଛି। ଦେଖିପାରୁଥିବେ, ବହୁତ ଭେରାଇଟିର ଖାଇବା ସବୁ, ମିଠା ଗୁପଚୁପ, ପାମ୍ପଡ଼ି ଚାଟ୍ ସବୁ ଆଭେଲେବୁଲ୍ ରହିଛି। ଦେଖିପାରୁଥିବେ, ତା ଭିତରେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଜିନିଷ, ବେଲୁନ ପାଖରେ ଆରମ୍ଭ କରିକି ସବୁ ଦେଖିପାରୁଥିବେ। ବଢିଆ ବଢିଆ ସବୁ ଜିନିଷ ସବୁ ଆପଣମାନେ ଦେଖିବାକୁ ପାଉଛନ୍ତି। ଦେଖିପାରୁଥିବେ। ଭାଇ, ଏ କାର କେତେ? 30 ଟଙ୍କା। 30 ଟଙ୍କା ଅଛି। ଦେଖିପାରୁଥିବେ, ଏଇଟା ସବୁ ଲକେଟ୍ ନାଇଁ, ସବୁ କାର ରହିଛି। ବହୁତ ସୁନ୍ଦର ଜିନିଷ ସବୁ ରହିଛି। ଦେଖିପାରୁଥିବେ, ମାତ୍ର 30 ଟଙ୍କା ଲେଖା ରହିଛି। ସୁନ୍ଦର ବଢିଆ ବଢିଆ ସବୁ ଜିନିଷ ସବୁ। ତ ବହୁତ ବଢିଆ ଭାବରେ ଦେଖିପାରୁଥିବେ, ଦେବଶୂଳ ମେଳାରେ ଚାଲିଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ବିକ୍ରି ହଉଛି ଦେଖିପାରୁଥିବେ। ତା ସହିତ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ଦେଖିପାରୁଥିବେ। ଆଇସ୍କ୍ରିମ ମଧ୍ୟ ବିକ୍ରି ହଉଛି ଦେଖିପାରୁଥିବେ। ଭାଇଙ୍କର କେତେ ଟଙ୍କା ଆଇସ୍କ୍ରିମ ଦେଇଛ?
ଆଇସ୍କ୍ରିମ 30, 40, 20, 30।
ବାସ୍, ଭାଇଙ୍କର ପୁରା ମେସିନ ଆଇସ୍କ୍ରିମ ଦେଖିପାରୁଥିବେ, ପୁରା ମଡର୍ନ ଆଇସ୍କ୍ରିମ ଭାଇ ରଖିଛି ପୁରା।
ଆଉ ଟିକେ ଭାଉଜ।
ଭାଉଜ ବି ଦେଖିପାରୁଥିବେ, ସବୁ ଅମୁଲ ଆଇସ୍କ୍ରିମ ରଖିଛନ୍ତି, ବଢିଆ କମ୍ପାନୀର ଅରିଜିନାଲ ସବୁ ଏଠି।
ଦେଶ ଡୁପ୍ଲିକେଟ ଟାୱା ନାହିଁ।
ବହୁତ ସୁନ୍ଦର ଦେଖିପାରୁଥିବେ।
ଲୋକମାନଙ୍କ କଥା କହିବୁନି ଖାଲି।
ବହୁତ ବଢିଆ। ମେଳାର ବେପାର କେମିତି ହଉଛି ଭାଇ?
ଭାଇ, ବେପାର
ବେପାର ହଉନାହିଁ?
ହଉଛି ନା, ହଉନି ମିଲି, ହଉଛି।
ହଉଛି।
ଯେତିକି ଦେବା କଥା ସେତିକି ଦଉଛନ୍ତି ଭଗବାନ।
ଆଚ୍ଛା, ଯାହା ହଉ, ଏମିତି ବେପାର ଚାଲିଥାଉ ସବୁବେଳେ। ହଁ। ଦେଖିପାରୁଥିବେ, ଏପଟେ ସବୁ ଖୁସି ଲସି ହାଉସ୍ ରହିଛି, ବହୁତ ସାରା ଲସି ଷ୍ଟଲ୍ ଦେଖିପାରୁଥିବେ ଏପଟରେ। ଚାଲନ୍ତୁ।
5 ଟଙ୍କା ଲେଖା।
ଦେଖିପାରୁଥିବେ, ଦେବଶୂଳ ଶିବରାତ୍ରି ଜାଗର ମେଳା ଭିଡ଼, 15 ଦିନ ହେଇଗଲାଣି ମେଳା। ମେଳାରେ ଭିଡ଼ କିଭଳି ଭାବରେ ଦେଖିପାରୁଥିବେ ଭାଇ, ପ୍ରବଳ ଭିଡ଼ ଦେଖିପାରୁଥିବେ। ସବୁଆଡ଼େ ଭରପୁର ଲୋକ ରହିଛି ମେଳା ଭିତରେ ଦେଖିପାରୁଥିବେ। ସମସ୍ତେ ଖାଇବାର ମଜା ନେଉଛନ୍ତି ଦେଖିପାରୁଥିବେ। ଏପଟରେ ସବୁ ତାରିଣୀ ଚାଟ୍ ରହିଛି, ବିଭିନ୍ନ ପ୍ରକାର ଖାଇବାର ମଜା ଏଠି ନେଉଛନ୍ତି ସମସ୍ତେ ଦେଖିପାରୁଥିବେ। ବଢିଆ ବଢିଆ ସବୁ ଜିନିଷ ଏଠି ମେଳା ଭିତରେ ଦେଖିବା ପାଇଁ, ତା ସହିତ ଖାଇବାର ମଜା ନେଉଛନ୍ତି ଦେଖିପାରୁଥିବେ। ଏ ସାଇଡରେ ସବୁ ଲସି ଦୋକାନ ସବୁ ଦେଖିପାରୁଥିବେ। ଲସି ଦୋକାନ ମାନଙ୍କରେ ଭିଡ଼ ମଧ୍ୟ ପ୍ରବଳ ଖାଇବା ପାଇଁ ଦେଖିପାରୁଥିବେ। ଦେଖନ୍ତୁ, ବଢିଆ ବଢିଆ ସବୁ ଜିନିଷ ଏଠି ବିକ୍ରି ଚାଲିଛି। ଏଇ ଦେଖିପାରୁଥିବେ, ବଢିଆ ବଢିଆ ସବୁ ଜିନିଷ ଦେଖିପାରୁଥିବେ। ଏଇଟା ସବୁ ଲାଇଟ୍ ବାଲା। ଇଏ କେତେ ଟଙ୍କା ଭାଇ ଦଉଛ? 50 ଟଙ୍କା। 50 ଟଙ୍କା ଦେଖିପାରୁଥିବେ। ଏଇଟା ବହୁତ ବଢିଆ, ପୁରା ଲଭ୍ ରହିଛି, ରାତିରେ ବଢିଆ ଦେଖାଯିବ ଏଇଟା ପୁରା ଦେଖିପାରୁଥିବେ। ମାତ୍ର 50 ଟଙ୍କାରେ ରହିଛି ଦେଖିପାରୁଥିବେ। ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ମେଳାରେ ବିକ୍ରି ଚାଲିଛି। ଏପଟରେ ସବୁ ଡ୍ରେସ୍ ସବୁ ରହିଛି। ବହୁତ ବଡ଼ ମେଳା। ଦେଖିପାରୁଥିବେ, ଦେବଶୂଳ ମନ୍ଦିରଟି କେତେ ବଢିଆ ଦେଖାଯାଉଛି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ପୁରା ରାତିରେ ଏଠି ଦେଖିପାରୁଥିବେ ଆକର୍ଷଣୀୟ ଭାଇ, ପୁରା ଦେବଶୂଳ ମାନେ ମନ୍ଦିରଟି ବହୁତ ବଢିଆ ଭାବରେ ଦେଖାଯାଉଛି ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଏଠି ଆସିକି ପହଞ୍ଚିଛି। ଡ୍ରାଗନ, ରାମଦୋଳି, ଟରା ଟରା, ମିକି ମାଉସ୍, ବ୍ରେକ୍ ଡ୍ୟାନ୍ସ, ସବୁ ପ୍ରକାର ଏଠି ଦୋଳିର ଆପଣମାନେ ଭରପୁର ମଜା ନେଇପାରିବେ ଦେବଶୂଳ ମେଳା ଭିତରେ ଦେଖିପାରୁଥିବେ। ସନ୍ଧ୍ୟା ହେଇଗଲା ମାନେ ଏଠି ପ୍ରବଳ ଭିଡ଼ ଏଠି ଆପଣମାନେ ଦେଖିବାକୁ ପାଇବେ। ଏଇ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଦୋଳି ସବୁ ରହିଛି ଦେଖିପାରୁଥିବେ। ରାମଦୋଳିଟି କେତେ ବଡ଼ ଅଛି, ସମସ୍ତେ ମଜା ନେଉଛନ୍ତି ଦେଖିପାରୁଥିବେ। ଦୋଳିରେ ବ୍ରେକ୍ ଡ୍ୟାନ୍ସ ସହିତ ସବୁ ଦୋଳିରେ ପୁରା ଫୁଲ୍ ମଜା ନେଉଛନ୍ତି। ବହୁତ ଭିଡ଼ ହେଇଗଲାଣି ଦେଖିପାରୁଥିବେ ଏବେ ଦେବଶୂଳ ଜାଗର ମେଳା। ୱାଓ, ଦେଖନ୍ତୁ, ଏବେ ଭିଡ଼ ଆରମ୍ଭ ହେଇଗଲାଣି। ସମସ୍ତେ ମେଳାରେ ବୁଲାବୁଲି କରୁଛନ୍ତି, କିଣାକିଣି କରୁଛନ୍ତି, ଖାଉଛନ୍ତି। ତା ସହିତ ମେଳାରେ ସବୁ ଜିନିଷ ନେଇକି ଘରକୁ ମଧ୍ୟ ଯାଉଛନ୍ତି। ସାଙ୍ଗମାନେ, ଏବେ ଆମର ଦେବଶୂଳ ମେଳାରେ ବୁଲାବୁଲି ସରିଗଲା। ବହୁତ ବଡ଼ ମେଳା ଭାଇ, ବୁଲିକି ସାରି ହେବନି, ପୁରା 2 ଦିନ କାଳ ବୁଲିଲେ ମେଳାଟି ସରିପାରିବେ। ତ ଆଜି ଆମେ ପ୍ରଥମ ଥର ପାଇଁ ଦେବଶୂଳ ମେଳା ଦେଖିଲେ, ଯାହାକି ମହାଶିବରାତ୍ରି ଜାଗର ମେଳା। ଏଠି ବଡ଼ ଧୁମଧାମରେ 15 ଦିନ କାଳ ମେଳା ହେଇଥାଏ।
ବହୁତ ବଢ଼ିଆ ଲାଗିଲା ମୋତେ ପ୍ରଥମ ଥର ଆସିକି ମେଳା ଭିତରେ। ବହୁତ କିଛି ଜିନିଷ ଅଛି ଏଠି। ମୟୁରଭଞ୍ଜ ର ପ୍ରସିଦ୍ଧ ଦେବଶୂଳ ମେଳାରେ ବହୁତ ସୁନ୍ଦର ଲାଗିଲା। ତ ପୁଣି ଆର ବର୍ଷକୁ ଆମେ ଦେବଶୂଳ ମେଳାକୁ ଆସିବା, ଆପଣମାନଙ୍କୁ ପୁରା ବୁଲେଇକି ଦେଖିବା କେମିତି କ'ଣ ଅଛି। ତ ରହିଲି, ଜୟ ଜଗନ୍ନାଥ, ଜୟ ମୟୁରଭଞ୍ଜ।